ହ୍ୟାଲୋ ପିଲାମାନେ, ମୁଁ ଅମନ ବେହେରା ଆଜି ଆପଣମାନଙ୍କୁ ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟରକୁ ସ୍ୱାଗତ କରୁଛି। ତ ଏଇଟା ହେଉଛି ଆମର ଫାଷ୍ଟ ଭିଡ଼ିଓ ଆମ ଏଜୁକେସନ ସେଣ୍ଟରର। ତ ପ୍ରଥମ କରି ଏଇ ଭିଡ଼ିଓଟା 10 କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଡେଡିକେଟେଡ୍ ହେଉଛି, କାହିଁକି ନା ଏଟା ଗୋଟେ ଲାଇଫର ବହୁତ ପଏଣ୍ଟେବୁଲ, ଭ୍ୟାଲୁଏବୁଲ ଯୋଉଟା ଡିସିସନ ନେବାର ଅଛି। ତ ଯେଉଁମାନଙ୍କର ଏବେ 9 କ୍ଲାସ୍ ସରିସାରିଛି, ତ ସେମାନେ ଏବେ ଭାବୁଥିବେ, ବହୁତ ଟେନସନ ଭିତରେ ଯେମିତି ଥିବେ କି 10 କ୍ଲାସ୍ ଆସିଗଲା, ଆମେ ତ ଏଯାଏଁ କିଛି ବି ପଢ଼ାପଢ଼ି କରିନାହୁଁ କି ଏବେ ବି ଆମେ କିଛି ପ୍ରିପାରେସନ କରିନାହୁଁ, ତ ଆମେ କେମିତି ପ୍ରିପାରେସନ କରିବୁ? ତ ଫାଷ୍ଟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ କେମିତି ପ୍ରିପାରେସନ କରିବେ। ତ ଫାଷ୍ଟ ଆଜି ମୁଁ ଆପଣମାନଙ୍କୁ କେମିତି ପ୍ରିପାରେସନ କରିବେ, ଏହାର ଗୋଟେ ମାନେ ସଠିକ ତରିକା ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ କି ଆପଣମାନେ ସବୁବେଳେ ଆପଣମାନଙ୍କର ଫାଷ୍ଟ ଆପଣ ଆପଣଙ୍କ ଗୋଲକୁ ବୁଝନ୍ତୁ। ମାନେ ଫାଷ୍ଟ ଆପଣ କ'ଣ ହବାକୁ ଚାହୁଁଛନ୍ତି ବା ଆପଣଙ୍କ ଜୀବନର ଗୋଲ କ'ଣ, ତ ସେଇଟାକୁ ଆପଣ ଆପଣଙ୍କ ମାଇଣ୍ଡ ସେଟରେ ଭାବିକି ରଖନ୍ତୁ ବା ବୁଝିକି ରଖନ୍ତୁ। କାହା ଆଗରେ ସେଇଟାକୁ ଡିକ୍ଲେୟାର କରିବାର ନାହିଁ। ବାସ୍, ମୋତେ ଏଇଆ ହବାର ଅଛି, ତ ମୁଁ ସେଇଟାକୁ ଭାବିଲି, ବାସ୍ ତାକୁ ବୁଝିବି, ତ ତାପରେ ମୁଁ ଡିସିସନ ନେବି କି ମୋତେ କୋଉ ଭଳି ଭାବରେ ସେ ଲେବୁଲରେ ପ୍ରିପାରେସନ କରିବାର ଅଛି। ତ ଯେହେତୁ ଏବେ ଆପଣମାନଙ୍କର ରିସେଣ୍ଟଲି 9 କ୍ଲାସ୍ ସରିଛି, ଏବେ ଆପଣ ମାନେ 10 କ୍ଲାସରେ ଏଣ୍ଟ୍ରି କରିସାରିଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ମାନେ ଗୋଲ୍ଡେନ ଟାଇମ ଟେବୁଲ ଫିକ୍ସ କରିପାରୁନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ସେଇ ଜିନିଷଟା ଏଇଠି କହୁଛି, ତ ଆପଣମାନେ ନିଶ୍ଚିତ ତାକୁ ନୋଟ୍ କରିକି ରଖିବେ। ମୁଁ ମଧ୍ୟ ସେଇ ଜିନିଷଟାକୁ ଆପଣଙ୍କ ପାଖରେ ସ୍କ୍ରିନରେ ଦେଖେଇଦେବି, ଯୋଉଟା ମୁଁ ମଧ୍ୟ ନୋଟ୍ କରିକି ରଖିଛି। ବହୁତ ଭାବିଲା ପରେ, ବହୁତ ରିସର୍ଚ୍ଚ କଲା ପରେ ଏ ଭିଡ଼ିଓଟା ବା ସେଇ ଲିଷ୍ଟଟା ମୁଁ ତିଆରି କଲି। ତ ସେଇଟା ବି ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଇଦେବି, ତ ଆପଣମାନେ ସେଇଟାକୁ ଦେଖିକି ଆପଣ ତାକୁ ନୋଟ୍ କରିପାରିବେ। ତ ଫାଷ୍ଟ କ'ଣ ନା ଆପଣମାନେ କ'ଣ ନା ଏବେ ତ ଯେହେତୁ ବିଶେଷ ପ୍ରିପାରେସନ ହେଇନଥିବ, ତ ଆପଣମାନେ ସକାଳୁ 6ଟାରେ ହିଁ ଉଠୁଥିବେ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଦଉଛି କି ଯୋଉଟା ମୁଁ ନୋଟ୍ କରିଛି। ତ ଯେହେତୁ ଆମର ଏବେ କିଛି ସେମିତି ସେଟଅପ୍ ହେଇନାହିଁ, ତ ସେଇଥିପାଇଁ ମୁଁ ଆପଣଙ୍କୁ ମୁଁ ଯୋଉ ନୋଟଟା କରିଛି, ସେଇଟା ସେଇ ହିସାବରେ ଆପଣମାନଙ୍କୁ ଦେଖିକି କହୁଛି। ଆଉ ସ୍କ୍ରିନରେ ସେଇଟାକୁ ମଧ୍ୟ ମୁଁ ଡିସପ୍ଲେ କରିଦେବି। ଆପଣମାନେ ସେଇଟାକୁ ଚାହିଁଲେ ପୋଜ କରିକି ଦେଖିବେ ଆଉ ତାକୁ ନୋଟ୍ ଡାଉନ୍ କରିକି ରଖିପାରିବେ। ତ ଫାଷ୍ଟ କ'ଣ ନା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କି ଗୋଟେ ଯୋଉ ଆଇଡିଆଲ ଟାଇମ ଟେବୁଲଟା ଆପଣମାନଙ୍କ ପାଇଁ। ତ ଆପଣମାନେ 5:30ରୁ 6 ଭିତରେ ଉଠୁଥିବେ। ତ 5:30ରୁ 6 ଆପଣମାନଙ୍କର ରହିବ କ'ଣ ନା ପର୍ସନାଲ ଯୋଉଟା ସକାଳର ନିତ୍ୟକର୍ମ, ଆପଣ ବ୍ରଶ କରିବେ, ଲାଟ୍ରିନ୍ ଯିବେ ବା ଯାହା ବି ଥିବ। ତ 6ଟାରୁ ଆପଣ କ'ଣ କରିବେ, 7ଟା ମାନେ ସବୁଠୁ ଗୋଟେ ମାନେ ପିସଫୁଲ ଟାଇମ, ମାନେ ଶାନ୍ତିମୟ ସମୟ, ଶାନ୍ତିମୟ ବାତାବରଣ, କିଛି ବି ତା ସେଇ ସମୟରେ ମାନେ ଅଶାନ୍ତ କୋଳାହଳ ସୃଷ୍ଟି ହେଇନଥାଏ। ତ ସେଇ ସମୟରେ ଆପଣ ଯୋଉଟା କଷ୍ଟ ଭାବୁଥିବେ, ମାନେ ମ୍ୟାଥ କିମ୍ବା ସାଇନ୍ସ, ଏଇ ଦିଟା ଭିତରୁ ଗୋଟେ ଚୁଜ୍ କରିବେ। ତ ମୋର ଏଇଟା ପର୍ସନାଲ ଓପିନିଅନ ରହିବ କି ଆପଣ ଫାଷ୍ଟ ମ୍ୟାଥ ଚୁଜ୍ କରନ୍ତୁ, ମ୍ୟାଥ ପଢିବା ପାଇଁ ପ୍ରଥମେ ବାଛନ୍ତୁ। କିନ୍ତୁ ମ୍ୟାଥ କିମ୍ବା ସାଇନ୍ସ, ଏଇ ଦିଟା ଭିତରୁ ଆପଣଙ୍କର ଚଏସ୍ ଯୋଉଟା, ଆପଣ ସେଇଟା ତାକୁ ଚୁଜ୍ କରିପାରିବେ 6ଟାରୁ 7ଟା। ତ ତାପରେ କ'ଣ ନା ଗୋଟାଏ ଘଣ୍ଟା ଗଲା, ୟା ଭିତରୁ ଗୋଟିଏ ଆପଣ ଚୁଜ୍ କରିବେ। ମୁଁ ଯେମିତି କହିଲି, ମ୍ୟାଥ ଚୁଜ୍ କଲେ, ତ ସେକେଣ୍ଡରେ କ'ଣ ରହିଛି ନା 7ଟାରୁ 8ଟା। ଫାଷ୍ଟ ଗୋଟେ ମ୍ୟାଥ ଚୁଜ୍ କରିଥିଲେ, ତାପରେ ସେକେଣ୍ଡରେ ସାଇନ୍ସକୁ ଚୁଜ୍ କରିବେ। ତ ଯଦି ଫାଷ୍ଟ ସାଇନ୍ସ ଚୁଜ୍ କରିଥିବେ, ସେକେଣ୍ଡରେ ମ୍ୟାଥକୁ ଚୁଜ୍ କରିବେ। ପ୍ରଥମ ସକାଳର ଯୋଉ 2 ଘଣ୍ଟା, ଏଇ ଦିଟାକୁ ହିଁ ଟାଇମ ଦିଅନ୍ତୁ। ତ 6ଟାରୁ 8ଟା ଏମିତି ରହିବ, 6ଟାରୁ 7ଟା ମ୍ୟାଥ, 7ଟାରୁ 8ଟା ସାଇନ୍ସ। ତ ତାପରେ 8ଟାରୁ 8:30 କ'ଣ କରିବେ ନା ଓଡ଼ିଆକୁ ଦେଖିବେ।
ମାନେ ଏଇଟା ଯେହେତୁ ଗୋଟେ ଲିଟରେଚର ଲାଙ୍ଗୁଏଜ, ତ ଏଇ ଦୁଇଟା ପ୍ରଥମେ ଯୋଉ ମ୍ୟାଥ ଆଉ ସାଇନ୍ସ କରିସାରିଲା ପରେ ଆପଣ ବୋର୍ ହେଇଯାଇଥିବେ, ଆଉ କିଛି ନ ପଢିକି ସିଧା ଓଡ଼ିଆ ପାଖକୁ ପଳେଇ ଆସିବେ 8ଟାରୁ 8:30। ତ ତାପରେ 8:30ରୁ ଆପଣ ପୁଣି ଆପଣଙ୍କ ଗାଧୁଆ, ଖାଇବା, ଏସବୁ ଜିନିଷ ସାରିବେ। ଦେନ୍ ସ୍କୁଲ ପାଇଁ ବାହାରିବେ। ଯେହେତୁ ସ୍କୁଲ ତ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କର 10ଟାରୁ 4ଟା, ତ ଇଭିନ୍ ଆଉ କିଛି ପିଲାମାନଙ୍କର ରହିଛି ସକାଳୁ, ତ ସେମାନେ ଏଇ ଜିନିଷଟାକୁ ଯୋଉ ପ୍ରଥମ ଯୋଉ ଯେତିକି କହିଲି, ଯୋଉ 2ରୁ 2.5 ଘଣ୍ଟା, ତ ସେଟା ଆପଣ ଆଫ୍ଟରନୁନରେ 4ଟାରୁ 6:30 ଭିତରେ ଆପଣ ଏଇଟାକୁ ରିଭାଇଜ କରିବେ। ତ 4ଟାରୁ ନ କରିକି ସେଇଟା 5:30 ମଧ୍ୟରେ ଆପଣ ରିଭାଇଜ, 2ଟା ଭିତରେ ଆସିକି ଘରେ ପହଞ୍ଚି ଯାଉଥିବେ। ଯେଉଁମାନଙ୍କର ସକାଳେ ସ୍କୁଲ, 2ଟା ଭିତରେ ସେମାନେ ନିଶ୍ଚିତ ଘରେ ପହଞ୍ଚି ଯାଉଥିବେ। ଆଉ 2ଟାରୁ 3ଟା ନିଜ ପର୍ସନାଲ କାମ ବା ଖାଇବା ସାରିକି ରେଷ୍ଟ ନେଇକି ସେଇଟା 3ଟାରୁ ଆପଣ କଣ୍ଟିନ୍ୟୁ କରିବେ। 3ଟାରୁ 4ଟା ମ୍ୟାଥ୍ କିମ୍ବା ସାଇନ୍ସ, ତାପରେ 4ଟାରୁ 5ଟା ସାଇନ୍ସ କିମ୍ବା ମ୍ୟାଥ୍, ତାପରେ 5ଟାରୁ 5:30 ରହିବ ଓଡ଼ିଆ। ତ ତାପରେ ଆପଣ 5:30ରୁ କିଛି ସମୟ ବ୍ରେକ୍ ଦେଇକି ପୁଣି 6ଟାରୁ ଆପଣଙ୍କ ପଢ଼ା ଆରମ୍ଭ କରିବେ। ତ 6ଟାରୁ କ'ଣ ହବ ନା ଆପଣମାନଙ୍କର ସମସ୍ତଙ୍କର ଯେମିତି ଜେନୁଇନ୍ ସେମ୍ ଟୁ ସେମ୍ ରହିବ। ଆଉ ଯେଉଁମାନଙ୍କର 4ଟାରୁ ସ୍କୁଲ ଓଭର ହେଉଛି, ତ ସେମାନେ କ'ଣ କରିବେ ନା 4ଟାରୁ 5ଟା ଗ୍ୟାପ୍ରେ କ'ଣ ରହିଲା, ଆପଣ ଫ୍ରେଶ୍ ହେବେ, ଫ୍ରି ହେବେ, ମାଇଣ୍ଡ ଫ୍ରେଶ୍ କରିବେ। 5ଟାରୁ 6ଟା କ'ଣ ନା ସୋସିଆଲ ସାଇନ୍ସ, ମାନେ ହିଷ୍ଟ୍ରି, ଜୋଗ୍ରାଫି, ଏସବୁ ଜିନିଷକୁ ସେଇ ସମୟରେ ଆପଣ ଟାଇମ୍ ଦେବେ। ତ ତାପରେ 6ଟାରୁ 7:30 ତ ପ୍ରାୟତଃ ସମସ୍ତଙ୍କର ଟ୍ୟୁସନ୍ ଥିବ। ସେ ଇଭିନ୍ ଯେଉଁମାନଙ୍କର ମର୍ଣ୍ଣିଂ କ୍ଲାସ୍ ଥାଉ ବା ଯେଉଁମାନଙ୍କର 10ଟାରୁ 4ଟା ଟାଇମ୍ ଥାଉ, ତ ନିଶ୍ଚିତ 6ଟାରୁ 7:30 ଆପଣଙ୍କର ଟ୍ୟୁସନ୍ ଥିବ। ତ ସେ ଟାଇମ୍ ଗଲା। ତାପରେ କ'ଣ କରିବା ନା 7:30ରୁ 8 ଆପଣ ଟ୍ୟୁସନ୍ରୁ ଫେରିକି ଟିକେ ପୁଣି ରିଲାକ୍ସ ହେଲେ। ଦେନ୍ 8ଟାରୁ ପୁଣି ଆପଣଙ୍କର ଟେବୁଲ ଯେମିତି ଷ୍ଟଡି ଚାଲିଲା। କ'ଣ ନା 8ଟାରୁ 9ଟା ଆପଣ କ'ଣ ଟାଇମ୍ ଦେବେ ନା ଇଂଲିଶ ଦେଲେ। ସେଇ ସମୟରେ ଆପଣ କିଛି ବି ଆଉ ନ ଭାବିକି ଇଂଲିଶକୁ, ମାନେ ସେଇଟା ହେଉଛି ଗୋଟେ ଏମିତି ପରଫେକ୍ଟ ଟାଇମ୍ ଯୋଉଟା ଆପଣ ଇଂଲିଶ ସେଇ ସମୟରେ ପଢ଼ିବେ। ତ ତାପରେ କ'ଣ ନା 9ଟାରୁ 10ଟା ଖାଇଲ, ପୁଣି କିଛି ସମୟ ରେଷ୍ଟ। 9ଟାରୁ 9:30 ସେତିକି ସମୟ, ଅଧା ଘଣ୍ଟା ଆପଣ ଖାଇବା, ରେଷ୍ଟ। ପୁଣି 9:30ରୁ ବସିଲ କେତେ, 10:30। ସେଇ ସମୟରେ କ'ଣ କରିବ ନା ହିନ୍ଦୀ କିମ୍ବା ସାଂସ୍କ୍ରିଟ, ଆପଣମାନଙ୍କର ଯାହା ଚୁଜ୍ କରିଥିବେ। ହିନ୍ଦୀ ପିଲା ହିନ୍ଦୀ ଦେଖିବେ, ସାଂସ୍କ୍ରିଟ ପିଲା ସାଂସ୍କ୍ରିଟ ଦେଖିବେ। ତ ସେଇଟା 9:30ରୁ 10:30 ଦେଖିଲା ପରେ 10:30ରୁ 11 କିମ୍ବା 11:30, ଅଧଘଣ୍ଟାରୁ 45 ମିନିଟ୍, ଘଣ୍ଟାଏ ପର୍ଯ୍ୟନ୍ତ ଆପଣ ଦିନମାନର ଓଭରଅଲ୍ ଯାହା ପଢ଼ିଥିବେ, ଯାହା ପ୍ରିପାରେସନ୍ କରିଥିବେ, ସେଇ ଜିନିଷକୁ ଆପଣ କ'ଣ କରିବେ ନା ଟିକେ ଓଭରାଲି ରିଭାଇଜ କରିବେ କି ମୁଁ ଆଜି ଗୋଟେ ଦିନରେ କ'ଣ କ'ଣ ପଢ଼ିଲି, ତାର ଗୋଟେ ସର୍ଟ ଲିଷ୍ଟ ତିଆରି କରିବେ। ତ ମୁଁ ସାଇନ୍ସରେ ଏଇ ଏଇ ସବଜେକ୍ଟ ଏତିକି ପଢ଼ିଲି କି ମ୍ୟାଥରେ ଏଇ ଅଙ୍କଟା ମୁଁ ଆଜି ପ୍ରାକ୍ଟିସ କଲି ବା ଓଡ଼ିଆରେ ଏଇ ଟପିକଟା ଆଜି ପ୍ରାକ୍ଟିସ କଲି, ତାର କ'ଣ କ'ଣ କ୍ୱେଶ୍ଚନ ଆନ୍ସର ହେଇପାରିବ, ତାର ଲଙ୍ଗ କ୍ୱେଶ୍ଚନ କ'ଣ, ସର୍ଟ କ୍ୱେଶ୍ଚନ କ'ଣ, ତାର ସରଳାର୍ଥ କ'ଣ ରହିଛି, ଏମିତିକା ଆପଣ ତାକୁ ରିଭାଇଜ କରିବେ। ବା ଇଂଲିଶରେ କ'ଣ ଏସେ ଲେଖିଲି ବା କ'ଣ ଗ୍ରାମାର ପଢ଼ିଲି, ଏସବୁ ଜିନିଷକୁ ଆପଣ ତାକୁ ରିଭାଇଜ କରିବେ। ତ ଇଏ ଥିଲା ଆପଣଙ୍କର ଗୋଟେ ଟାଇମ୍। ତ ତାପରେ ଆପଣମାନଙ୍କୁ ମୁଁ ଗୋଟେ ଗୋଲ୍ଡେନ ରୁଲ ବିଷୟରେ କହୁଛି, ଯୋଉଟା ତମ ଜୀବନରେ ବହୁତ କାମରେ ଆସିବ, ମାନେ ଯୋଉଟା ଦଶମ ଶ୍ରେଣୀ ପାଇଁ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ କ'ଣ ନା ଯୋଉଟାକୁ ଆପଣ ବି ପଢୁଛନ୍ତି, ମୁଁ ଏଠି ଫର ଏକ୍ଜାମ୍ପଲ ନେଇଛି ନା କ'ଣ ମ୍ୟାଥ, ତ ଡେଲି ଆପଣ ବେସିସରେ ସେଇ ଜିନିଷଟାକୁ ପ୍ରାକ୍ଟିସ କରନ୍ତୁ କି ମୋର ମ୍ୟାଥ ହଉନି ବା ମୋର ସାଇନ୍ସରେ ମୁଁ ଟିକେ କମଜୋର ରହୁଛି, ସେଇ ଜିନିଷଟାକୁ ରେଗୁଲାରଲି ପ୍ରାକ୍ଟିସ କରିବି। କେମିତି କେମିତି ସେଇଟା ହଉଛି, ତାର କ'ଣ କ'ଣ ପ୍ରୋସେସ ରହୁଛି, କେମିତି ପ୍ରୋସେସରେ ଗଲେ ମୁଁ ତାକୁ ବୁଝିପାରୁଛି, ଏଇସବୁ ଜିନିଷକୁ ପ୍ରାକ୍ଟିସ କରିବେ। ତାପରେ କ'ଣ କରିବେ ନା, ଯୋଉ ଯୋଉ ଜିନିଷ ଆପଣ ପଢୁଛନ୍ତି, ସେଇ ସେଇ ଜିନିଷକୁ ସର୍ଟ ନୋଟ୍ ବନେଇବେ କି କେମିତି ତାକୁ ଆପଣ ମନେ ରଖିବେ। ତ ଇଭିନ୍ ମୁଁ ଯେବେ ନେକ୍ସଟ କ୍ଲାସ୍ ନେବି, ତ ଏଭ୍ରି ୱିକ୍, ମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସବଜେକ୍ଟ ରହିବ। ସେଇ ହିସାବରେ ମୁଁ ଗୋଟେ ଗୋଟେ ଡେଲିକା ବେସିସରେ କ୍ଲାସ୍ ଆସିବ ଏଇ ଚ୍ୟାନେଲରେ। ମାନେ ଯେମିତି ସପ୍ତାହର 7 ଦିନ ଆପଣମାନେ ସାତଟା ବିଷୟରେ ଡେଲିକା ଡେଲି ଗୋଟେ ଗୋଟେ ଚାପ୍ଟରରେ କ୍ଲାସ୍ ଆସିବ। ଆଉ ସେ କ୍ଲାସ୍ ମୁଁ ନିଜେ ହିଁ କରିବି। ଆଉ ତାର ନୋଟ୍ସ, ତାର ସର୍ଟ ନୋଟ୍ କେମିତି ହେବ, ତାର ମାନେ କେମିତି କେମିତିକା ତାର ସବୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ରହିବ, କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ ରହିବ, ସବୁ ଡିଟେଲ୍ସ ଆମେ ତ କ୍ଲାସରେ ଡିସ୍କସନ କରିବା। ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ବେଶୀ ଲମ୍ବା କରିବାନି। ତ ଆମର କ୍ଲାସର ଫର୍ମାଟ କେମିତି କ'ଣ ରହିଛି, ତା ପାଇଁ ମୁଁ ସେପାରେଟ ଗୋଟେ ଭିଡ଼ିଓ ବନେଇ ଦେବି, ଯାହାର ଲିଙ୍କ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପାଇଯିବେ, ଯାହା ଆଜି ସନ୍ଧ୍ୟାରେ ଆପଣମାନେ ମଧ୍ୟ ଆମ ଚ୍ୟାନେଲରେ ପାଇଯିବେ। ତ ତା ପୂର୍ବରୁ କେବଳ ଆପଣମାନଙ୍କ ପାଇଁ, ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ ମାନଙ୍କ ପାଇଁ କେବଳ ଗୋଲ୍ଡେନ ରୁଲ ଯାହା ଅଛି, ମୁଁ ଆପଣମାନଙ୍କୁ ବତେଇ ଦଉଛି କି ଯେମିତି ପୂର୍ବରୁ କହିଲି କି ଆପଣମାନେ every subject, every each subject ଡେଲିକା daily practice କରନ୍ତୁ। ଡେଲି ମାଇଣ୍ଡ ସେଟ୍ କରନ୍ତୁ କି ମୋତେ ଯେମିତି ହେଲେ ଏଇ ଏତିକି ଏତିକି ସବଜେକ୍ଟ ମୋତେ କଭର କରିବାର ଅଛି। ତ ତାପରେ ଯେତିକି ବି ଆପଣ କଭର କଲେ, ସେକେଣ୍ଡ ପଏଣ୍ଟରେ ତାକୁ ଆପଣ ତାର ସର୍ଟ ନୋଟ୍ ତିଆରି କରିବେ କି ଗୋଟେ ପଏଣ୍ଟ ତା ବିଷୟରେ ସର୍ଟ ନୋଟ୍ କରିକି ରଖିବେ। ତ ତାପରେ ରହିଲା କ'ଣ ନା, ଆପଣ ଯାହା ବି ପଢିଥିବେ ତାର କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବେ। ଆଉ ଆପଣ ଯେତେ ପାରିବେ ତାର MCQ, ମାନେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଯେତେ ପାରିବେ ତାକୁ କ୍ରିଏଟ କରିବେ ନିଜେ ନିଜେ କି ମୁଁ ଏତିକି ପଢିଲି, ଏତିକି ଭିତରେ ତାର MCQ କ'ଣ ହେଇପାରିବ। ସାଇନ୍ସର ମୁଁ ଗୋଟେ ପେଜ ପଢିଲି, ତ ତାର ସର୍ଟ ନୋଟ୍ କ'ଣ ହେଲା ତାକୁ ଲେଖିଲି। ତ ତାର MCQ ବା ତାର ଲଙ୍ଗ କ୍ୱେଶ୍ଚନ କ'ଣ କେମିତି ହେଇପାରିବ, ମୁଁ ତାକୁ ତିଆରି କଲି ଆଉ ତାକୁ ପ୍ରାକ୍ଟିସ କଲି। ତ ତାପରେ କ'ଣ ନା, ଯାହା ବି ଗୋଟେ ସପ୍ତାହରେ ଆପଣ ପଢିଥିବେ ସୋମବାରରୁ ଶନିବାର, ତାକୁ ସଣ୍ଡେ ଦିନ ରିଭାଇଜ କରିବେ। ମୁଁ ଗୋଟେ ସପ୍ତାହରେ କ'ଣ ପଢିଲି, ରିଭାଇଜ ମତଲବ ଆନାଲିସିସ୍ କରିବେ। ମୁଁ ଗୋଟେ ସପ୍ତାହରେ କେତିକି ପାଠ କଭର କଲି, କେତିକି ବିଷୟ ମୁଁ ପଢିଲି, ଆଉ ତା ଭିତରୁ ମୁଁ କ'ଣ ଜାଣିଲି ବା କ'ଣ କୋଶ୍ଚିନ୍ ପାଇଲି, କ'ଣ ସର୍ଟ ନୋଟ୍ କଲି, ତାକୁ ମୁଁ ରିଭାଇଜ କରିବି। ବାସ୍, ଏଇ ଏତିକି ଜିନିଷ ଯେଉଁମାନେ ବି ଫଲୋଅପ୍ କରୁଛନ୍ତି, ତ ଆପଣମାନେ ଦେଖିବେ ଲାଇଫରେ, ମାନେ ଏଇ 10th କ୍ଲାସରେ ନିଶ୍ଚିତ ଟପ୍ କରିବେ। ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି। ଆଉ ଯୋଉ ଜିନିଷକୁ ମୁଁ ନିଜେ ଫଲୋ କରିଛି, ସେଇ ଜିନିଷଟାକୁ ମୁଁ ଆପଣମାନଙ୍କୁ କହିଲି। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଆମର ନୂଆ କ୍ଲାସର କେମିତି ଫର୍ମାଟ ରହିଛି ସେ ବିଷୟରେ ଗୋଟେ ଡିଟେଲ ଭିଡ଼ିଓରେ ଆଉ ଗୋଟେ ନୂଆ ସେକ୍ସନରେ ଆପଣମାନଙ୍କ ସହ ଦେଖାହବ।